ଆରେ ବାह, ଘର ଦୁଆର ଦୋଳିଟା ଲାଗିଛି। ହଁ, କେହି ତ ନାହାନ୍ତି କୁଆଡ଼େ, ଯାଉଛି ଦୋଳି ବସିକି ଖେଳିଦିଏ। ନା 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 ରେ ନା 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 ନେ ନା ନା ନେ ନା ନେ ନା ନା ନେ ନା ନେ ନେ ନା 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 ନେ। ଆ ଉ ଉ ଆ ଆ, ମରିଗଲି। ଶାନ୍ତି, ଏ ସନିଆ, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ମୁଁ ଦୋଳିରେ ପଡ଼ିଗଲି ରେ। ଏ, ଶାନ୍ତି, ଓ।
ହେଇଠି ହେଇଠି, କଣ ହେଲା ତମର? ତମେ ଏମିତି ତଳେ କାହିଁ ପଡିଛ? କଣ ହେଇଛି?
ଆରେ ଶାନ୍ତି, ଆଗ କୁହ, ଏ ଦୁଆରେ ଦୋଳି କିଏ ବାନ୍ଧିଥିଲା?
ହେ ରା ଭାଇ, ଦୁଆରେ ପରା ମୁଁ ଦୋଳି ବାନ୍ଧିଥିଲି, କାହିଁ କିଛି ଅସୁବିଧା ହେଲା କି?
ଆରେ ସନିଆ, ଦୋଳି ଯଦି ଭଲସେ ବାନ୍ଧି ଆସିନି କାଇଁ ବାନ୍ଧୁଥିଲୁ? ତୋରି ଯୋଗୁ ମୁଁ ଦୋଳିରୁ ଛିଡ଼ିକି ତଳେ ପଡ଼ିଲି।
ଏ, ତମେ ଦୋଳି ଖେଳିକି ତଳେ ପଡିଛ? ହଇଓ, ତମକୁ କିଏ କହୁଥିଲା ସେଠି ଦୋଳି ଖେଳିବାକୁ? ଦୋଳି କଣ ତମରି ପାଇଁ ଲଗା ହେଇଥିଲା?
ବୁଝିଲ ଶାନ୍ତି, ମୁଁ ଦୋଳି ଖେଳିବାଟା ତମ ଆଖିରେ ଭୁଲ ଦେଖାଗଲା, ଆଉ ତମ ଭାଇ ଯୋଉ ଦୋଳିଟାକୁ ଭଲରେ ବାନ୍ଧିନି ସେ ଭୁଲଟା ଆଉ ଦେଖାଯାଉନି।
ଦେଖିଲୁ ଅପା, ନିଜେ ଠିକରେ ଦୋଳି ଖେଳି ନ ପାରି ତଳେ ପଡିଛନ୍ତି, ଆଉ ଏବେ ଭାଇ ମତେ ଭୁଲ ଦଉଛନ୍ତି ମ।
ହଁ ରେ ସନିଆ, ତୁ ଠିକ କହିଛୁ। ନିଜେ ତ ଦୋଳି ଖେଳି ପାରିବେନି, ତୋରି ଉପରେ ଦୋଷ ଲଦିଦେବେ।
ହଉ ବାବା, ମୋର ଦୋଳି ଖେଳିବାଟା ଭୁଲ ହେଇଗଲା। ଶାନ୍ତି, ତମେ ଜଲ୍ଦି ଟିକେ ଗରମ ପାଣି କର, ତଳେ ପଡ଼ିକି ମୋ ଅଣ୍ଟାଟା ଭାଙ୍ଗି ଯାଇଛି ନା କଣ, ଆଉ ଭାରି କଷ୍ଟ ହଉଛି।
ହେରା ଭାଇ, ତମେ କଣ ଜାଣିନ ରଜରେ ଝିଅ ମାନେ ଚୁଲି ଲଗେଇବେନି କି ଘରର କାମ କିଛି କରିବେନି ମ, ଖାଲି ସଜବାଜ ହେଇକି ଦୋଳି ଖେଳିବେ ଆଉ ଭଲ ମନ୍ଦ ଖାଇବେ ଯେ।
ଆଉ ତାହେଲେ ତୁ କାହିଁ ଅଛୁ? ତୁ ମୋ ପାଇଁ ଟିକେ ଗରମ ପାଣି କରିଦଉନୁ।
ବୁଝିଲ ଭାଇ, ମୁଁ ଯଦି ତମ ପାଇଁ ଗରମ ପାଣି କରିବି ତାହେଲେ ଏଠି କିଏ ମୋ ଅପାକୁ ଦୋଳିରେ ଠେଲିବ ମ? ତମେ ନିଜେ ଯାଇକି ଗରମ ପାଣି କରିଦିଅ।
କଣ ହେଲା? ମୁଁ ନିଜେ ଗରମ ପାଣି କରିବି? ହଉ ଠିକ ଅଛି। ପ୍ରଭୁ।
ହଁ ରେ ସନିଆ, ତୁ ଜଲ୍ଦି ଦୋଳି ବାନ୍ଧିଲୁ, ମୁଁ ସେତେବେଳଠୁ ଦୋଳି ଖେଳିନି।
ଅପାଲୋ, ଦୋଳି ରେଡି ହେଇଗଲା ମ, ଏଥର ତୁ ବସେ ଯେ। ଅପା, କେମିତି ଲାଗୁଛି?
ଆରେ ସନିଆ, ବହୁତ ମଜା ଲାଗୁଛି।
ଆଲୋ ଅପା, ତୁ କଣ ରଜ ଗୀତଟା ଭୁଲିଗଲୁ ନା କଣ? ଟିକେ ଗାଇ ଦଉନୁ।
ଆରେ ସନିଆ, ତୁ ବି ମୋ ସାଥିରେ ମିଶିକି ଗାଉନୁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ଭାରି ଛଟ ଛଟ, ବଉଳ ଲୋ ଦିଶେ ଭାରି ଛଟ ଛଟ।
ଆ ଆ ଆ ଆ, ସନିଆ, ମୋ ଅଣ୍ଟା! ଆ ଆ, ଏଲୋ ବୋଉଲୋ, ମୋ ଅଣ୍ଟା ଲୋ, ଆଉ ନାଇଁ ଲୋ ମୋ ଅଣ୍ଟା।
ଆରେ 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 ଶାନ୍ତି, କଣ ହେଲା ତମର? ଆରେ କାହିଁକି ପାଟି କରୁଛ? କଣ ହେଇଛି?
ହେଇଟି ଦୋଳି ଖେଳୁ ଖେଳୁ ଦୋଳିଟା ଛିଣ୍ଡିଗଲା, ସିଧା ବାଡେଇ ହେଇକି ତଳେ ଯାଇ ପଡିଲି। ହୋ, ମୋ ଅଣ୍ଟା ଲୋ, ଆ, ମୋ ଅଣ୍ଟା କଣ ହେଇଯାଉଛି।
ଦେଖିଲ ଶାନ୍ତି, ମୁଁ କହୁନଥିଲି ଏ ସନିଆ କଣ ଦୋଳି ଠିକ ସେ ବାନ୍ଧି ପାରୁଛି? ହେଲେ ତମେ କଣ ମୋ କଥା ଶୁଣିଲ?
ହେଲା ଭାଇ, ମୁଁ ଦୋଳି ଠିକରେ ବାନ୍ଧିଛି ମ, ହେଲେ ଏଇଟା ପୁରୁଣା ଦଉଟା ତ ସେଥିପାଇଁ ଛିଡିଗଲା।
ଆରେ ମୂର୍ଖ, ତୁ କଣ ଏତିକି ଜାଣିନୁ ପୁରୁଣା ଦଉଡ଼ିରେ କିଏ ଦୋଳି ବାନ୍ଧେ? ଏବେ ଯଦି ତୋ ଅପା ତଳେ ପଡ଼ିକି ମୁଣ୍ଡ ଫାଟି ଯାଇଥାନ୍ତା ତାହେଲେ?
ହେଇଟି, ତମେ ଟିକେ ଅଧିକ ଗରମ ପାଣି କରିଦିଅ, ମୁଁ ବି ଟିକେ ଅଣ୍ଟାରେ ସେକ ଦେଇଦେବି।
ନାଇଁ ଶାନ୍ତି ନାଇଁ, ମୁଁ ଗରମ ପାଣି କରିପାରିବିନି। ସନିଆ ଆମ ପାଇଁ ଗରମ ପାଣି କରିବ ଆଉ ରୋଷେଇ ବି କରିବ।
ଆରେ ସନିଆ, ତୁ ଟିକେ ଆମ ପାଇଁ ଗରମ ପାଣି କରିଦଉନୁ।
ଏ କଣ କହିଲୁ ଅପା, ମୁଁ କରିବି? ନାଇଁ ଲୋ ଅପା, ଆଜି ଯଦି ମୁଁ ଗରମ ପାଣି ତିଆରି କରିବି ତାହେଲେ ରଜରେ କିଏ ଦୋଳି ଖେଳିବ ମ? ମୁଁ ଚାଲିଲି ଲୋ ଅପା। ଏ ଭଗବାନ, କେତେ ଜୋରେ ପୋଡ଼ ପିଠାର ବାସ୍ନା ଆସୁଛି। ହଁ ହଁ, ଏପଟୁ ତ ଆସୁଛି ଆଉ।
କି ବଢିଆ ପୋଡ଼ପିଠା ହେଇଛି।
ହେ ରାଟିଙ୍କା ମଉସା, ତମ ଘରେ ପୋଡ ପିଠା ହେଇଛି ନା କଣ? ଭାରି ଜୋରେ ବାସ୍ନା ଆସୁଛି।
ହଁ ରେ ସନିଆ, ମୋ କେତକି ସକାଳୁ ଆଜି ଉଠି ଗାଧୁଆ ପାଧୁଆ ସାରି ମୋ ପାଇଁ ଗୋଟେ ବଢିଆ ପୋଡପିଠା କରିଛି, ଆଉ କହିଲା ପୋଡପିଠା ଖାଇକିରି ଦୋଳିରେ ଝୁଲ। ଆହା।
ହେଁ, ପୋଡ ପିଠା ହେଇଛି? ହେରା ଟିଙ୍କା ମଉସା, ମୋର ପୋଡ ପିଠା ଖାଇବାକୁ ଭାରି ଇଚ୍ଛା ହଉଛି ମ, ମତେ ଟିକେ ଦଉନ।
ଆରେ ହେ, ମୋ କେତକି କେତେ ଶ୍ରଦ୍ଧାରେ ମୋ ପାଇଁ କରିଛି ପୋଡପିଠା, ତୁ ପୁଣି ତତେ ଦେଇଦେବି? ହବନି।
ହେରା ଟିଙ୍କା ମଉସା, ଏମିତି କଣ କହୁଛ ମ? ରଜରେ ପିଠାପଣା କାହାକୁ କଣ ମନା କରନ୍ତି? ଆ ଦିଅ ମ, ଅଳ୍ପ ଟିକେ ହଉ ପଛେ ପୋଡ ପିଠା ମତେ ଦିଅ।
ହଉ ଠିକ ଅଛି ସନିଆ, ତୁ ଯଦି ଦୋଳିରେ ମତେ 100 ଥର ଠେଲିବୁ ତାହେଲେ ମୁଁ ତତେ ପୋଡ ପିଠା ଦେବି, ହେଲା?
ହେଁ, 100 ଥର? ହଉ ଟିଙ୍କା ମଉସା, ତମେ ତାହେଲେ ରେଡି ହୁଅ ଆଉ।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି, ଆଜି ଜୀବନରେ ସବୁ କିଛି ପାଇଛି। ଏ ସାନିଆ, ଆରେ ଗଣୁଛୁ କି କେତେ ଥର ପେଲିଲୁଣୁ?
ହଁ ଟିଙ୍କା ମଉସା, 30 ଥର ହେଲାଣି, ଆଉ 70 ଥର ଠେଲିଦେବି ମ।
ଆରେ ଧୀରେ ଧୀରେ କଣ ପେଲୁଛୁ? ଆ ଜୋର ଜୋରେ ପେଲୁନୁ। କଣ ଖାଇନୁ ସକାଳୁ? ଏ ପୋଡ଼ ପିଠା ଖାଇବୁ କି? ଜଲ୍ଦି ପେଲ।
ହଁ ଟିଙ୍କା ମଉସା, ଠେଲୁଛି ମ। 48, 49, 50।
କହନା ଏ ପୁରା କହନା, କହିଦେ ନ କରି ବାହାନା। ଏ ଆରେ ଭଲ କରି ପେଲୁନୁ, କେତେ ଥର ହେଲା?
ହଁ, ଠେଲୁଛି ମ। 94, 95, 96, 97, 98, 99, 100। ହେ ଭଗବାନ!
ଆରେ ସନିଆ, ଆରେ କଣ ରହିଗଲୁ ମ? ଆଉ ଥରେ ପେଲେ।
ହେରା ଟିଙ୍କା ମଉସା, 100 ଥର ଠେଲି ସାରିଲିଣି, ଆଉ ଜମା ଠେଲି ପାରିବିନି। ତମେ ଜଲ୍ଦି ମୋ ପାଇଁ ପୋଡ ପିଠା ଆଣିଲ।
ଆରେ ସାନିଆ, ଆରେ ପୋଡପିଠା ଆଉ ଅଛି ଯେ ତୁ ଖାଇବୁ? ଆମେ ପରା ସକାଳେ ବୁଢା ବୁଢୀ ଦି ଜଣକ ପୋଡପିଠା ଖାଇ ଦେଇଛୁ।
ଖାଇ ଦେଇଛ? ତା ମାନେ ତମେ ଯୋଉ ମତେ ଏତେ ସବୁ କଥା କହୁଥିଲ ସେଗୁଡାକ କଣ ମ?
ବୁଝିଲୁ, ସବୁବେଳେ ତୁ ମତେ ହଇରାଣ କରୁଥିଲୁ, ଆଜି ମୁଁ ରଜରେ ତତେ ହଇରାଣ କଲି।
ହେରା ଟିଙ୍କା ମଉସା, ତମେ ମତେ ଆଜି ଅପମାନିତ କରିଛ। ଦେଖ ମୁଁ ତମର କଣ କରୁଛି ମ। ଜୟ ଶ୍ରୀରାମ।
ଆରେ କଣ କଲେ ରେ ସନିଆ, ମରିଗଲି ରେ ଅଟା ଓ।
ଏଥର ନାମ ନିୟମ ଟିଙ୍କା ମଉସା, ମୁଁ ଚାଲିଲି ଯେ। ହେରା ପିଣ୍ଟୁ, ରାଜୁ, ତମେ ମାନେ ଏଠି ବାଉଁଶ ଦୋଳି କରି ଖେଳୁଛ, ଆଉ ମତେ ଡାକୁନ। ମାମୁ, ଆମେ ପରା ସେତେବେଳେ ବାଉଁଶ ଦୋଳି କମ୍ପିଟିସନ କରୁଛୁ। ହେ କମ୍ପିଟିସନ? ହେରା ପିଣ୍ଟୁ, କି ଦୋଳି କମ୍ପିଟିସନ କରୁଛ ମ? ମାମୁ, ଯିଏ ବାଉଁଶ ଦୋଳି ଖେଳିକି ସେ ଗଛ ଉପରୁ ପାଚିଲା ଆମ୍ବ ଆଣିପାରିବ, ତାହେଲେ ତାକୁ ପୋଡ ପିଠା ଦିଆଯିବ। ଏ ପୋଡ ପିଠା ରଖିଛ? ହଉ ପିଣ୍ଟୁ, ଉଠ ଉଠ, ମୁଁ ଯାଇକି ସେ ଆମ୍ବ ନେଇ ଆସିବି ମ। ଭଗବାନ, ଆଉ ଟିକେ। ଜୟ ଶ୍ରୀରାମ। ଆ ମରିଗଲି ପିଣ୍ଟୁ, ମୋ ହାତ ଭାଙ୍ଗିଗଲା ପିଣ୍ଟୁ। ଆ ମରିଗଲ। ଆ ଆ ଆ ମୋ ହାତ ଲୋ। ଅପା, ଏ ଅପା, ଆଲୋ ଜଲ୍ଦି ଆଲୋ। ଆ ମୋ ହାତ, ଅପା ଲୋ।
ଆରେ ଆରେ ସନିଆ, ତୋ ହାତ କଣ ହେଲା କିରେ? ଏମିତି ପ୍ଲାଷ୍ଟର କଣ ଗୁଡେଇଛୁ?
ହେରା ଭାଇ, ବାଉଁଶ ଦୋଳି ଖେଳୁଥିଲି, ଆଉ ଦୋଳି ଖେଳୁ ଖେଳୁ ହେରା ତଳେ ପଡ଼ିକି ମୋ ହାତ ଭାଙ୍ଗିଗଲା ମ। ଓ କି କଷ୍ଟ!
ଭଲ ହେଇଛି ତୋ ହାତ ଭାଙ୍ଗିଛି। ଅରେ ତୋତେ କେତେ ଥର ମନା କରିଛି ସେ ବାଉଁଶ ଦୋଳି ଖେଳିବୁନି, ସେ ଦୋଳି ଭାରି ବିପଦ ବୋଲି।
ହେରା ଭାଇ, ଯାହା ହେଇଛି ମୋର ଭୁଲ ହେଇଯାଇଛି ମ। ତମେ ଜଲ୍ଦି ମୋ ପାଇଁ ଟିକେ ଗରମ ପାଣି କରିଦେଲ। ଡକ୍ଟର କହିଛନ୍ତି ଦିନକୁ 2-4 ଥର ସେକ ଦବାକୁ ଯେ।
କଣ କହିଲୁ? ମୁଁ ତୋ ପାଇଁ ଗରମ ପାଣି କରିବି? ସନିଆ!